ମିନେରାଲ ଫଣ୍ଡର କାମ ଏବଂ ଅନ୍ୟାନ୍ୟ ଯୋଜନାରୁ ଯେଉଁ ଯେଉଁ କାମ ମୁଁ ମଞ୍ଜୁର କରେଇଛି, ଲୋକମାନେ ମୋତେ ଯେଉଁ କହିଥିଲେ ଗାଁ ଗାଁ ବୁଲିଲା ବେଳେ, ସେଗୁଡ଼ା ନଡ଼ିଆ ପିଟିବା, ଯେଉଁଠି କାମ କମ୍ପ୍ଲିଟ୍ ହେଇଛି ଉଦ୍ଘାଟନ କରିବା ଏବଂ ଲୋକଙ୍କର ସାଙ୍ଗରେ ଭେଟଘାଟ କରିବା, ଏଇଟା ମୋର ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟରେ ନେଇକରି ମୁଁ ବୁଲୁଛି। ଆଉ ଏଥିରେ ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି, ବହୁତ ଲୋକମାନେ ବି ଉତ୍ସାହିତ।
ସାର୍, ଯୋଉ ମଙ୍ଗସପୁରରେ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମରେ କଳା ଓଢ଼ଣୀ କଢ଼ାଗଲା ଘଟଣା, ଆପଣ କଣ କହିବେ, କିଭଳି ଭାବରେ?
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ଆଗରୁ କହିସାରିଛି ଟିଭିରେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ରୁଗ୍ଣ ମାନସିକତାର ପରିଚୟ, ଆଉ ଏଇଟା ମହିଳାମାନଙ୍କର ପ୍ରତି ଗୋଟେ ଅସମ୍ମାନ। ସେଥିପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ ଚଳିବ ନାହିଁ। ଏଇଟା ଭବିଷ୍ୟତରେ କେମିତି ନହେବ ସେଥିପାଇଁ ବୋଲିକିରି କରିବା କଥା। ମାଆକୁ ସମ୍ମାନ କହୁଛନ୍ତି, କ'ଣ ସମ୍ମାନ ସେଟା? ମାଆକୁ ଏମାନେ ଅସମ୍ମାନ କରୁଛନ୍ତି ଏ ପାର୍ଟିକୁ, ସେଥିପାଇଁ ଲୋକମାନେ ଶାସ୍ତି ଦେବେ।
ତ ନିଶ୍ଚୟ ଭାବରେ ଯଦି କହିବେ, ଖାଲି ମୁଖ୍ୟମନ୍ତ୍ରୀ କ୍ଷମା ମାଗିବେନି, ମୁଖ୍ୟମନ୍ତ୍ରୀ
ଲୋକମାନେ ଶାସ୍ତି ଦେବେ। ଲୋକମାନେ ତାଙ୍କର ପ୍ରତି ଯେଉଁ ଅପମାନ ହେଇଛି ତାର ସେମାନେ ବଦଲା ନେବେ।
ଏକ ନମ୍ବର।